ରଙ୍ଗର ପର୍ବ ହୋଲି। ଆଗକୁ ହୋଲି ଆସୁଛି। ହୋଲିରେ ଘରେ ଘରେ କେତେ ପ୍ରକାରର ଖାଦ୍ୟ ହେବ, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ କିଛି ହେଲ୍ଦି ରେସିପି ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବୀସ୍ମିତା ଡାଏରୀକି। ଆଜି ମୁଁ ଆପଣମାନଙ୍କ ପାଇଁ ହୋଲି ସ୍ପେଶାଲ୍ କଦଳୀର ଦହିବରା ନେଇକି ଆସିଛି। ହଁ, କଦଳୀରେ, କଞ୍ଚା କଦଳୀରେ ଆପଣ ଏ ରେସିପି ବନେଇବେ। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଡିସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିବେ। ଚାଲନ୍ତୁ ଦେଖିନେବା। କଞ୍ଚା କଦଳୀର ଦହିବରା ବନେଇବା ପାଇଁ ମୁଁ ଏଇଠି ଦୁଇଟି କଞ୍ଚା କଦଳୀ ନେଇଛି, ଯାହାର ଦୁଇ ପଟ ସାଇଡ଼୍ ଛୁରୀରେ ମୁଁ ଏମିତି କଟ୍ କରି ନେଇଛି। ଏଠି ଆମେ କଦଳୀକି ସିଝେଇବା। ସିଝେଇବା ପାଇଁ ଆପଣ ଏଠି ଗୋଟା କଦଳୀ ମଧ୍ୟ ସିଝେଇ ପାରିବେ, ବଟ୍ ଏଠି ମୁଁ ଦୁଇ ଭାଗ କରି ନେଉଛି। ଦୁଇଟି କଦଳୀକି ଏହିପରି ଭାବରେ ଦୁଇ ଭାଗ କରି ନେଇଛି। କଞ୍ଚା କଦଳୀକି ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ। ଏଠି ମୁଁ ଡିସ୍ ୟୁଜ୍ କରିଛି। ଡିସ୍ରେ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ନେଇଛି, ଯାହା ହାଲକା ଗରମ ହୋଇଯାଇଛି। ସେଥିରେ କାଟିକି ରଖିଥିବା କଞ୍ଚା କଦଳୀକି ଦେବା। ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ଏହାକୁ ସିଝିବାକୁ ଦେବା। 10ରୁ 15 ମିନିଟ୍ ପରେ ଏବେ କଭର୍ ଖୋଲିକି ଏବେ ଚେକ୍ କରିନେବା। ଦେଖନ୍ତୁ, ଏହା ଭଲ ଭାବରେ ସିଝିଛି କି ନାହିଁ, ଛୁରୀ ଦ୍ୱାରା ଏହାକୁ ଚେକ୍ କରିବା। ଦେଖନ୍ତୁ, ଏଠି ଏହା ଭଲ ଭାବରେ ସିଝି ଯାଇଛି। ଫ୍ଲେମ୍କୁ ଏଠି ବନ୍ଦ କରିନେବା ଆଉ କଦଳୀକି କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପାଖାପାଖି ଅଧଘଣ୍ଟା ପରେ କଦଳୀ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏହାର ଚୋପା ଛଡ଼େଇ ନେବା। ଏହିପରି ଭାବରେ ସବୁ କଦଳୀରୁ ଏମିତି ଚୋପା ଛଡ଼େଇ ନେବା। ଏଠି କଦଳୀକି ଆପଣ ଓଭର କୁକ୍ କରିବେ ନାହିଁ। ଏହା ପାଖାପାଖି 80% ସିଝିବା ପର୍ଯ୍ୟନ୍ତ କଦଳୀକି ସିଝେଇବା। ଏବେ ସିଝେଇକି ରଖିଥିବା କଦଳୀକି ମୁଁ ଏମିତି ହାତରେ ଗ୍ରେଟ୍ କରି ନେଉଛି ଗ୍ରେଟର ଦ୍ୱାରା। ଆପଣ ଚାହିଁଲେ ଏଠି ପଟାଟୋ ମ୍ୟାସର ମଧ୍ୟ ୟୁଜ୍ କରିପାରିବେ, ନହେଲେ ହାତରେ ମଧ୍ୟ ଚକଟି ପାରିବେ। ଏହିପରି ଭାବରେ ଗ୍ରେଟ୍ କଲେ ଏହାର ଗୋଟେ ସ୍ମୁଥ୍ do ଆଉ ଟେକ୍ସଚର୍ ଆସିବ। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ଆପଣ ହାତରେ ମଧ୍ୟ ଚକଟି ପାରିବେ। ଏହିପରି ଭାବରେ 4 ପିସ୍ କଦଳୀକି ମୁଁ ଏମିତି ଗ୍ରେଟ୍ କରି ନେଇଛି। ଏବେ ସେଥିରେ କିଛି ମସଲା ଆଡ଼୍ କରିବା। ମସଲାରେ ସ୍ୱାଦ ଅନୁସାରେ ଲୁଣ ନେଇଛି, ବଡ଼ ଖଣ୍ଡେ ଅଦା, ଦୁଇଟି କଞ୍ଚା ଲଙ୍କାକୁ ହେମଦସ୍ତାରେ ପୁରା ଭଲ ଭାବରେ ଛେଚିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ। ତା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ନେଇଛି। ସେଥିରେ ମୁଁ କିଛି ଧନିଆ ପତ୍ର ନେବି। ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ନାହିଁ, ଆପଣ ଭୃସଙ୍ଗ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏସବୁ ମସଲାକୁ ଏବେ କଦଳୀରେ ଦେଇଦେବା। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଚାମଚ ଦ୍ୱାରା ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ସବୁ କଦଳୀରେ ଭଲ ଭାବରେ କୋଟ୍ ହେଇଯିବ। ଏଥିରେ ଟିକେ ବାଇଣ୍ଡିଂ ପାଇଁ ମୁଁ 2 ବଡ଼ ଚାମଚ ଚାଉଳର ଗୁଣ୍ଡ ନେଇଛି, ଯାହାଦ୍ୱାରା ଏହା ଭଲ ଭାବରେ ବାଇଣ୍ଡିଂ ହେବା ସହିତ ଭଲ କ୍ରଞ୍ଚି ଆସିବ ଆଉ କୁରକୁରି ହେବ। ଆପଣ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ଆପଣ ଏଥିରେ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଏହିପରି ଭାବରେ ଭଲ ଭାବରେ ମିକ୍ସ କରିନେବେ। ଯେମିତି ଆମର ଅଟା do ହୁଏ, ସେହିପରି ଭାବରେ ଏମିତି ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଗୋଟେ ଟିପ୍ସ ଦେଉଛି, କଦଳୀକି ଓଭର କୁକ୍ କରିବେ ନାହିଁ, ଯାହାଦ୍ୱାରା ବରା ବହୁତ ତେଲ ସୋକ୍ କରିବ ଆଉ ଏହା କ୍ରଞ୍ଚି ଲାଗିବ ନାହିଁ। ଡୋର ଟେକ୍ସଚର୍ ପୁରା ଏହିପରି ଭାବରେ ହେବା ଉଚିତ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି ତେଲ ହାତରେ ଏମିତି ଲଗେଇ ନେଇଛି। ଛୋଟ ଛୋଟ ଏମିତି ଗୁଳା ନେବା, ଯେମିତି ଆମେ ଅଟା ଗୁଳା ନେଉ। ଏହାକୁ ଯେମିତି ଆମେ ଆଳୁ ଟିକି ବନେଇବା, ସେଇ ଟାଇପ୍ର ସେପ୍ ଦେବା। ଆପଣ ଏଠି ଚାହିଁଲେ ଏହାକୁ ବଡ଼ କିମ୍ବା ଆଉ ଟିକେ ଛୋଟ ସେପ୍ ମଧ୍ୟ ଦେଇପାରିବେ। ଏହିପରି ଭାବରେ ସବୁ ବଡ଼ାକୁ ମୁଁ ରେଡ଼ି କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଦୁଇଟିରୁ ପାଖାପାଖି 10ରୁ 11ଟି ବଡ଼ା ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଏହାକୁ ସ୍ୟାଲୋ ଫ୍ରାଏ କରିବା। ସ୍ୟାଲୋ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ତାୱାରେ 4ରୁ 5 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି। ତେଲକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେବାକୁ ଦେବା। ସେଥିରେ ବନେଇକି ରଖିଥିବା ବରାକୁ ଦେବା। ଯେତିକି ସ୍ପେସ୍ ଆସିବ, ସେଇ ଅନୁସାରେ ଆମେ ବରାକୁ ଗୋଟି ଗୋଟି କରିକି ଦେଇଦେବା। ଏହିପରି ଭାବରେ ସବୁ ବରାକୁ ଏମିତି ଦେଇଦେବା। ଏହିପରି ଭାବରେ ମୁଁ ସବୁ ବରା ଗୁଡ଼ିକୁ ଦେଇଦେଇଛି। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ ହେବାକୁ ଦେବା। ଆଉ ଗୋଟେ ବଡ଼ ଚାମଚ ତେଲକୁ ମୁଁ ଏମିତି ଉପରେ ଦେଇଦେଇଛି। 4ରୁ 5 ମିନିଟ୍ ପରେ ଏହାକୁ ଚାମଚ ଦ୍ୱାରା ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ଭଲ ଭାବରେ ହୋଇଯାଇଛି। ଏହିପରି ଭାବରେ ସବୁ ବରାକୁ ଏମିତି ଓଲଟେଇ ନେବା। ଏଗେନ୍ ଆଉ 3ରୁ 4 ମିନିଟ୍ କୁକ୍ କରିବା। ଆଉ 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଏବେ ଏମିତି ଓଲଟେଇ ନେବା। ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ଆପଣ ଇଭିନିଂ ସ୍ନାକ୍ସରେ ମଧ୍ୟ ପିଲାଙ୍କୁ ଦେଇପାରିବେ। ଏହା ବହୁତ ହି ହେଲ୍ଦି।
ଆଜି ମୁଁ ଏହାକୁ ପୁରା ଚଟପଟା ବନେଇକି ଦେଖିବି। ଏଠି ଆମର ବରା ରେଡ଼ି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ବାଉଲ୍ ଦହି ନେଇଛି, ଫ୍ରେଶ୍ ଦହି ନେଇଛି, ଖଟା ଦହି ନେବେନି, ଯାହାଦ୍ୱାରା ଟେଷ୍ଟ ଭଲ ଲାଗିବନି। ସେଥିରେ 2 ବଡ଼ ଚାମଚ ଚିନି ଦେଲି। ଚିନିକୁ ଦହି ସହିତ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଚିନି ଖାଉନାହାନ୍ତି, ଆପଣ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଓନ୍ଲି ରାଗ ଆଉ ଖଟାରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ଖଟା, ମିଠା ଆଉ ରାଗ ବନେଇଛି, ଟିକେ ବେଶୀ ଚଟପଟା ଲାଗିବା ପାଇଁ। ଦହି ଏଠି ଆମର ଭଲ ଭାବରେ ମିକ୍ସ ହୋଇଗଲାଣି। ଏଠି କିଛି ଶୁଖା ମସଲା ନେଇଛି, କଳା ଲୁଣ ନେଇଛି, ଛଣା ସେଉ ନେଇଛି, ତା ସହିତ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଏମିତି ଗୁଣ୍ଡ କରି ନେଇଛି। ଏଠି ଆମର ଦହି ରେଡ଼ି। ଏବେ ଗୋଟେ ଖଟା ମିଠା ଚଟଣି ନେଇଛି, ତେନ୍ତୁଳି ଗୁଡ଼ର ଗୋଟେ ଖଟା ମିଠା ଚଟଣି ନେଇଛି। ଏହା ହୋମମେଡ଼୍। ଏହାର ରେସିପି ବହୁତ ଜଲ୍ଦି ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ କଦଳୀର ଦହିବରା ବନେଇବା। ବନେଇକି ରଖିଥିବା କଦଳୀର ବରାକୁ ଗୋଟେ ପ୍ଲେଟ୍ରେ ଏମିତି ସବୁ ରଖିଦେବା। ଏ ରେସିପି ବହୁତ ୟୁନିକ୍, ନିଶ୍ଚିନ୍ତ ଭାବରେ ଏ ରେସିପି ଆପଣ ଟ୍ରାଏ କରନ୍ତୁ। ଏବେ ସେଥିରେ ଦହି ଦେବା। ଦହି ଆପଣ ଏଠି 5ରୁ 6 ବଡ଼ ଚାମଚ ଦହି ଦେବେ। ଦହି ଦେବା ଦ୍ୱାରା ଏହା ଭିତରୁ ପୁରା ସଫ୍ଟ ଲାଗିବ, ଉପର କ୍ରଞ୍ଚି ଆଉ ଭିତରୁ ପୁରା ସଫ୍ଟ ଲାଗିବ। ତା ସହିତ ଜିରା ଲଙ୍କାଗୁଣ୍ଡ ଦେବା। ଜିରା ଲଙ୍କାଗୁଣ୍ଡ କଦାପି ସ୍କିପ୍ କରିବେନି, ଆ ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ କିଛି କଳା ଲୁଣ ଦେଇଦେବା। ଏବେ ତା ଉପରେ ଛଣା ସେଉ ଦେବା। ଆପଣଙ୍କ ପାଖରେ ଯଦି ଛଣା ସେଉ ନଥିବ, ଏଠି ଆପଣ ଛଣା ମକା ମଧ୍ୟ ଦେଇପାରିବେ, ବାଦାମ ମଧ୍ୟ ଭାଜିକି ମଧ୍ୟ ପକାଇ ପାରିବେ, ଡାଳିମ୍ବ ମଧ୍ୟ ପକାଇ ପାରିବେ। ଏବେ ତା ଉପରେ କିଛି ଖଟା ମିଠା ଚଟଣି ଦେଇଦେବା। ଯଦି ଏ ଖଟା ମିଠା ଚଟଣି ଆପଣଙ୍କ ପାଖରେ ତେନ୍ତୁଳିର ନାହିଁ, ଆପଣ ଗ୍ରୀନ୍ ଚଟଣି ମଧ୍ୟ ଦେଇପାରିବେ। ପୁଦିନା କିମ୍ବା ଧନିଆ ପତ୍ର ଚଟଣି ମଧ୍ୟ ଏହା ଉପରେ ପକାଇ ପାରିବେ। ଏଠି ଆମର ଟେଷ୍ଟି ଟେଷ୍ଟି ହେଲ୍ଦି କଦଳୀର ଦହିବରା ରେଡ଼ି। ଏହା ବହୁତ ୟୁନିକ୍ ରେସିପି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଦେଖାଯାଉଛି, ଖାଇବାକୁ ମଧ୍ୟ ଏହା ବହୁତ ହି ଟେଷ୍ଟି। ନିଶ୍ଚିନ୍ତ ଏ ହୋଲିରେ ଆପଣ ଏହାକୁ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ସମସ୍ତେ ପସନ୍ଦ କରିବେ। ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଏ ପର୍ବକୁ ଆପଣ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଏ ରେସିପି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ରହିଲି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।